ଜଗନ୍ନାଥ ଧ୍ୱନିରେ ଗାଁଠୁ ସହର ମୁଖରିତ। ସାରା ରାଜ୍ୟରୁ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ିଲା ଶ୍ରୀ ଜଗନ୍ନାଥଙ୍କ ଅର୍ପଣ ରଥ। ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ, ସଂକୀର୍ତ୍ତନରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଗଶାଳଦା ଗ୍ରାମରେ ଜୟ ଜଗନ୍ନାଥ ଅର୍ପଣ ରଥକୁ ପୂଜାର୍ଚ୍ଚନା କରାଯାଇ ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନିମାପଡ଼ା ବ୍ଲକର ଭୋଗଶାଳଦା ପଞ୍ଚାୟତ ପରିକ୍ରମା କରିଛି। ଝୋଟି ମୁରୁଜ ପକାଇ ମହିଳାମାନେ ସ୍ୱାଗତ କରିଥିବା ବେଳେ ସଂକୀର୍ତ୍ତନ ମଣ୍ଡଳୀମାନେ ସଂକୀର୍ତ୍ତନ ଶୋଭାଯାତ୍ରାରେ ରଥଗୁଡ଼ିକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ନିମାପଡ଼ାର ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶଙ୍କର ଭୋଇ, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଭୁବନାନନ୍ଦ ପଟ୍ଟନାୟକ, ଉପାଧ୍ୟକ୍ଷ ଅଜୟ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ସୁଧୀର ରଞ୍ଜନ ଦାସ, ସିଡିପିଓ ତନୁପ୍ରଭା ବେଉରାଙ୍କ ସମେତ ସ୍ଥାନୀୟ ସରପଞ୍ଚ ବିଶ୍ୱନାଥ ସେନାପତି, ସମିତି ସଭ୍ୟା ସନ୍ଧ୍ୟାରାଣୀ ବିଶ୍ୱାଳ ଏବଂ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିବା ବେଳେ ପର୍ଯ୍ୟାୟକ୍ରମେ ଏହି ରଥ ବ୍ଲକ ଅଞ୍ଚଳର ପ୍ରତିଟି ପଞ୍ଚାୟତ ପରିକ୍ରମା କରିଛି। ଘରକୁ ଘର ଯାଇ ପ୍ରତି ପରିବାରରୁ ଅକ୍ଷତ ଚାଉଳ ଏବଂ ଗଳିଗୁଆ ସଂଗ୍ରହ କରି ପ୍ରତି ପଞ୍ଚାୟତର ମନ୍ଦିରରେ ରଖାଯିବ। କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ସମସ୍ତ ଅକ୍ଷତଗୁଡ଼ିକୁ ଅଣାଯାଇ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବ। ଏହା ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନରେ ଯଜ୍ଞାଦି କାର୍ଯ୍ୟ ପାଇଁ ପଠାଯିବ। ମହିମା ଓ ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି ବୋଲି ସୂଚନା ମିଳିଛି। ସେହିପରି ଏହି କାର୍ଯ୍ୟକ୍ରମ ନିଆଳି, କଣ୍ଟାପଡ଼ା ବ୍ଲକ ଏବଂ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଓ ବାଲିଅନ୍ତା ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ କାର୍ଯ୍ୟକ୍ରମ କରାଯାଉଛି।
ଆମର ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେବ, ତାରି ଆଧାରରେ ନିମାପଡ଼ା ବ୍ଲକର 32 ଗୋଟି ପଞ୍ଚାୟତରେ ଅର୍ପଣ ରଥ ବୁଲିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଭୋଗଶାଳଦା ଗ୍ରାମ ପଞ୍ଚାୟତର ବଢ଼ିକୁଲଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏହି କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ସମୀର ରଞ୍ଜନ ଦାସ ଉପସ୍ଥିତ ଥିଲେ। ତତ୍ସହିତ BDO Nimapada, CDPO Nimapada, BPM Nimapada, assistant Nimapada ଏବଂ ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦ୍ୟୁତ ଖଟୋଇ ଏବଂ MP nominee Sudhir Ranjan Das ଏବଂ ଅଶୋକ ସାହୁ, ନିମାପଡ଼ା ବିଜୁ ଜନତା ଦଳର ସଭାପତି ଏବଂ ଭୋଗଶାଳଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟା ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ ଏବଂ ଲୋକମାନଙ୍କର ଏହି ଅର୍ପଣ ରଥକୁ ବିପୁଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଆମେ ସେଠି ପରିଲକ୍ଷିତ କରିଥିଲୁ। ତତ୍ପରେ ମଧ୍ୟ ଆଜି ତା 8/1/2024ରେ କଳାପାଞ୍ଚନ ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଗଡ଼ ଇଟା ପୋଖରୀ ଠାରୁ ଆରମ୍ଭ କରାହେଇଛି ଏବଂ ଏଥିରେ ଗଡ଼ ଇଟା କଳାପାଞ୍ଚନ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ସମିତି ସଭା ମହୋଦୟା ତଥା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ଅଭିରାମ ପଣ୍ଡା ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଏବଂ ବହୁ ବରିଷ୍ଠ ନେତୃତ୍ୱ ଏବଂ ବୁଦ୍ଧିଜୀବୀ ଏଠି କାର୍ଯ୍ୟକ୍ରମରେ ଯୁବବନ୍ଧୁମାନେ, ମହିଳାମାନେ ସମସ୍ତେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ବେଶ ଆଦୃତ ହୋଇଛି ଏବଂ ଲୋକମାନଙ୍କର ଜଗତର ନାଥ ଜଗନ୍ନାଥଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ସ୍ନେହ ତାହା ପରିଲକ୍ଷିତ କରାହେଇଥିଲା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆଶୀର୍ବାଦ କୃପା ନିମାପଡ଼ା ବ୍ଲକ ଉପରେ ରହୁ। ନିମାପଡ଼ା 2024 ନବବର୍ଷରେ ତାଙ୍କର ଆଶୀର୍ବାଦ ନିମାପଡ଼ା ବ୍ଲକ ଉପରେ ରହୁ ଏବଂ ଏହା ଏକ ବିଜୟର ବର୍ଷ ହେଉ।